ମେଘ ସୱାରୀରେ ମେଲାଣି ନେଲେ ମା ଜଗତଜନନୀ। ଦିନ ସାରା ଲଗାଣ ବର୍ଷା ଯୋଗୁଁ କଟକରେ ରାତି ତମାମ ଚାଲିଲା ମେଲାଣି ଯାତ୍ରା। ସେପଟେ ପୁରୀରେ ବର୍ଷା ଯୋଗୁଁ ସ୍ଥଗିତ ହେଲା ଦେବସଭା ଏବଂ ଭସାଣି ଉତ୍ସବ। ଭାରତୀୟ କମ୍ପାନୀ ନିର୍ମିତ କଫ୍ ସିରପକୁ ନେଇ ପୁର ମାର୍ଗଦର୍ଶିକା ପରେ ରାଜ୍ୟରେ ଯାଞ୍ଚ ଏବଂ ନମୁନା ସଂଗ୍ରହ ନିମନ୍ତେ ଡ୍ରଗ୍ ଇନ୍ସପେକ୍ଟରମାନଙ୍କୁ ନିର୍ଦ୍ଦେଶ। ଏହି କଫ୍ ସିରପ ପିଇ ଗାମ୍ବିଆରେ 68 ପିଲାଙ୍କ ମୃତ୍ୟୁ ହେବା ପରେ ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ବିଜେପିରୁ ଦିବଂଗତ ବିଷ୍ଣୁଙ୍କ ପୁଅ ସୁରଜ ପ୍ରାର୍ଥୀ ହେବା ନେଇ ନିଷ୍ପତ୍ତି। ସେପଟେ ବିଜେଡି ଏବଂ କଂଗ୍ରେସରେ ଛିଡୁନି ଅଙ୍କ, ପ୍ରାର୍ଥୀ ଚୟନ ପାଇଁ ଦ୍ୱନ୍ଦ୍ୱରେ ଶୀର୍ଷ ନେତୃତ୍ୱ। ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ, ଆହୁରି 2 ଦିନ ଯାଏଁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଅକ୍ଟୋବର ଶେଷ ଯାଏଁ ରାଜ୍ୟରେ ସକ୍ରିୟ ରହିବ ମୌସୁମୀ। ଚଳିତ ବର୍ଷ ବିଳମ୍ବରେ ଆସିବ ଶୀତ। ପଦ୍ମପୁର ଆସନ ଖାଲି ନେଇ ବିଧାନସଭାରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଗୁରୁବାର ଏନେଇ ଭାରତୀୟ ନିର୍ବାଚନ କମିଶନଙ୍କୁ ଅବଗତ କରାଇଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ। ବୌଦ୍ଧ ଚାରିଛକ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକ ବାପି ମହାକୁଡ଼ଙ୍କ ମୃତ୍ୟୁ, ଜଣେ ଗୁରୁତର ଆହତ। କଂଗ୍ରେସ ନେତା ଉଦିତ ରାଜଙ୍କ ରାଷ୍ଟ୍ରପତିଙ୍କୁ ସମାଲୋଚନା କରି ଟ୍ୱିଟ୍ କରିବା ଘଟଣା, ଜବାବ ମାଗିଲେ ଜାତୀୟ ମହିଳା କମିଶନ। ସେପଟେ ଏହା କଂଗ୍ରେସର ସଂକୀର୍ଣ୍ଣ ମାନସିକତା ବୋଲି କହିଲା ବିଜେପି। ଫୁଟବଲ ଜଗତର ଖ୍ୟାତିନାମା ଖେଳାଳି ଲିଓନେଲ ମେସିଙ୍କ ବଡ଼ ଘୋଷଣା। କହିଲେ, କାତାର 2022 ଫିଫା ବିଶ୍ୱକପ୍ ହେବ ମୋର ଶେଷ ବିଶ୍ୱକପ୍। ଆର୍ଜେଣ୍ଟିନା ତରଫରୁ 164 ମ୍ୟାଚ୍ ଖେଳି ଫୁଟବଲ ଜଗତରେ ଅନେକ ଖ୍ୟାତି ଅର୍ଜନ କରିଛନ୍ତି ମେସି। ସୌରାଷ୍ଟ୍ରକୁ 8 ୱିକେଟରେ ହରାଇ ଚଳିତ ବର୍ଷର ଇରାନୀ କପ୍ ଜିତିଲା ରେଷ୍ଟ ଅଫ୍ ଇଣ୍ଡିଆ ଟିମ୍। ମୁକେଶ କୁମାର ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ। ସଞ୍ଜୁ ସାମସନଙ୍କ ଲଢୁଆ ଇନିଂସ ପରେ ବି ଦକ୍ଷିଣ ଆଫ୍ରିକାଠାରୁ 9 ରନରେ ପରାଜୟ ବରଣ କଲା ଭାରତ। Henrique man of the match ବିବେଚିତ।